ଝାଡ଼ଖଣ୍ଡରେ ନିର୍ବାଚନ, ଓଡ଼ିଶାରେ ତାତି। ପ୍ରଚାରକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ଆସନ୍ତା 13 ଓ 20ରେ ଝାଡ଼ଖଣ୍ଡରେ ନିର୍ବାଚନ। ଏହା ପୂର୍ବରୁ ପ୍ରଚାରକୁ ଜୋରଦାର କରିଛି ବିଜେପି। ଓଡ଼ିଶା ଭଳି ଝାଡ଼ଖଣ୍ଡରେ ବି ଡବଲ ଇଞ୍ଜିନ୍ ସରକାର ଗଢ଼ିବାକୁ ରଣନୀତି ପ୍ରସ୍ତୁତ କରିଛି ଦଳ। ଏଥିପାଇଁ ଓଡ଼ିଶାର ମାଳ ମାଳ ବିଜେପି ନେତା ଓ ମନ୍ତ୍ରୀ କେନ୍ଦ୍ରୀୟ ନେତୃତ୍ୱଙ୍କ ନିର୍ଦ୍ଦେଶରେ ଝାଡ଼ଖଣ୍ଡରେ ଡେରା ପକାଇଛନ୍ତି। ଝାଡ଼ଖଣ୍ଡରେ ରହୁଥିବା ଓଡ଼ିଆ ଭାଷାଭାଷୀ ଭୋଟରକୁ ନିଜ ଆଡ଼କୁ ଆଣିବାକୁ ମାରାଥନ ପ୍ରଚାର କରୁଛନ୍ତି। ଆଉ ଏହି ପ୍ରଚାରକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି।
ବିରୋଧୀକୁ କେନ୍ତା ଦମନ ନୀତି, ଆମେ ଏକଲା ପୁରା ଭାରତବର୍ଷରେ ଶାସନ କରିବୁ और ଅନ୍ୟ ଦଳ କିଏ ରହିବେ ନାହିଁ, ସେ ଭଳିଆ ନୀତି ନେଇକରି ଯେଉଁମାନେ ଚଲେଇଛନ୍, ତ ନିଶ୍ଚିତ ଭାବେ ଏହାର ପରିବର୍ତ୍ତନ ଯେଉଁମାନେ ଆଶା ରଖିଛନ୍ ନିଶ୍ଚିତ ଭାବେ ହେବ ନାହିଁ। ଲୋକମାନେ ସବୁ ଜାଣି ସାରିଲେନ।
ଯେହେତୁ ଆମେ ଝାଡ଼ଖଣ୍ଡ ସହିତ କେବଳ ଇଲେକ୍ସନ୍ ନୁହଁ, ସାଧାରଣ ଦିନରେ ବି ଆମର ଯେଉଁ ସମ୍ପର୍କ ରହୁଛି, ପାରିବାରିକ ସମ୍ପର୍କ ବି ଝାଡ଼ଖଣ୍ଡ ସହିତ ଅଛି। ମୋର ବ୍ୟକ୍ତିଗତ ଯାହା ଅନୁଭବ ଅଛି ଯେ ଏଥର ଝାଡ଼ଖଣ୍ଡରେ ଭାରତୀୟ ଜନତା ପାର୍ଟିର ସରକାର ବନିବ।
ଅଜୟ କୁମାରଙ୍କ ପାଇଁ ଝାଡ଼ଖଣ୍ଡରେ ଓଡ଼ିଶା ନେତା ରଘୁବରଙ୍କ ବୋହୂକୁ ଟକ୍କର ଦେଉଛନ୍ତି ଓଡ଼ିଶା ପ୍ରଭାରୀ। ସେପଟେ ଓଡ଼ିଶା ପ୍ରଦେଶ କଂଗ୍ରେସର ନେତା ବି ପ୍ରଚାର ପାଇଁ ଝାଡ଼ଖଣ୍ଡ ମୁହାଁ ହୋଇଛନ୍ତି। ପୂର୍ବ ଜାମସେଦପୁର ଆସନରୁ ବିଜେପି ପ୍ରାର୍ଥୀ ପୂର୍ଣ୍ଣିମା ଦାସ ସାହୁ ଟକ୍କର ଦେଉଛନ୍ତି ଅଜୟ କୁମାରଙ୍କୁ। ପୂର୍ଣ୍ଣିମା ହେଉଛନ୍ତି ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ। ତେଣୁ ଓଡ଼ିଶା ରାଜନୀତି ସେଠାରେ ପ୍ରଚାରର ଏକ ପ୍ରସଙ୍ଗ ପାଲଟିଛି। ଓଡ଼ିଶା କଂଗ୍ରେସର ବରିଷ୍ଠ ନେତା ପ୍ରଚାରକୁ ଜୋରଦାର କରିଛନ୍ତି।
ଓଡ଼ିଶା ମୁଦ୍ଦା ଆସି ପହଞ୍ଚିଛି ଝାଡ଼ଖଣ୍ଡରେ ଏବଂ ଜାମସେଦପୁରରେ ଯେତେବେଳକୁ ଆମେ କ୍ୟାମ୍ପେନିଂରେ ବାହାରୁଛୁ, ଲୋକମାନେ ସେଇ କଥା କହୁଛନ୍ତି ଯେ ଗତ 2 ଦିନ ଭିତରେ ଓଡ଼ିଶାରେ ବିଜେପି ସରକାରରେ 7 ଜଣ ମହିଳାଙ୍କୁ ଗ୍ୟାଙ୍ଗ ରେପ୍ କରାହେଲାଣି, ଆମ୍ବ ଟାକୁଲି ଖାଇ ଲୋକ ମରିବା ଆରମ୍ଭ କରିଛନ୍ତି, ଗୋଟେ ମାହୋଲ ଅଲଗା ହେଇଯାଇଛି। ଏବଂ ଜାମସେଦପୁର ଇଷ୍ଟ ଯେଉଁଠି ଡକ୍ଟର ଅଜୟ କୁମାର ଲଢ଼ୁଛନ୍ତି, ତାଙ୍କ ପ୍ରତି ଲୋକଙ୍କ ସମର୍ଥନ ବୃଦ୍ଧି ପାଇଛି।
ଶୁକ୍ରବାର ବିଜେପିର ଷ୍ଟାର ପ୍ରଚାରକ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଝାଡ଼ଖଣ୍ଡରେ ବିଜେପି ପାଇଁ ପ୍ରଚାର କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ବିନୟ ଓ ରଶ୍ମିଙ୍କ ସହ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।